ହ୍ୟାଲୋ ଭିୟର୍ସ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ କଥା ପଚାରିବେ, ଆଣ୍ଡ ମୁଁ ଫାଇନ୍ ଅଛି। ଆଣ୍ଡ ଆଜିର ଦିନରେ ତ ମୁଁ ବହୁତ ହି ଖୁସି ହେବି। ଆଣ୍ଡ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ବ୍ଲଗ୍ କ'ଣ ଅଛି ବୋଲି। ଆଣ୍ଡ ମୁଁ ଆପଣମାନଙ୍କୁ ଆଉ ଜଣେଇବିନି, ନାଇଁ ନା, ଜଣେଇବି ତ। ହଁ, ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଜଣେଇଦେବି, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ଆଣ୍ଡ ଆଜି ହେଉଛି ଆମେ ବାପା ମାଆଙ୍କର ପ୍ରଥମ ସନ୍ତାନ, ମାନେ ଆମର ମନ ତ ପୁରା ଗାର୍ଡେନ୍ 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 ହେବା କଥା। ଆଉ ହଁ, ହବ ବି। ଆଉ ମୁଁ ବି ଆମ ଘରର ସବୁଠୁ ବଡ଼ ଝିଅ, ମାନେ ମୋ ବାପା ମାଆଙ୍କର ସବୁଠୁ ବଡ଼ ଝିଅ। ତ ଚାଲ, ମୋର ତ ଆଜିର ଡେ ମାନେ ମୁଁ ତ ପୁରା ମସ୍ତି ଏନ୍ଜୟ କରିବି। ଆଣ୍ଡ ଆଜି ହେଉଛି ମୋ ଭାଇ, ମାନେ ଯେହେତୁ ସେ ଘରର ସାନ, ମାନେ ଘରର ସାନ ନୁହଁ, ମୋ ବାବା ମାଆଙ୍କର ମାନେ ସାନ ସନ୍ତାନ, ତ ତାର ରିଆକ୍ସନ୍ ବି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ଆଣ୍ଡ ମୁଁ ଯାଉଛି, ଗାଧେଇ ପାଧେଇକି ଆସିଯାଇଛି, ଏବେ ପୂଜା ହେବ, ମାନେ ପ୍ରଥମାଷ୍ଟମୀର ପୂଜା ହେବ। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖିବି। ହେଲେ ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଏଇଟା କି ମୁଁ ଘରରେ ତ ବଡ଼, ହେଲେ ମୋର କୁଢ଼ିଆପଣ ଯୋଗୁଁ ମୋର ଡ୍ରେସ୍ ଆଜି ହେଇପାରିନାହିଁ। ହେଲେ ବି ମୋର ଗୋଟେ କଲେକ୍ସନ୍ ବାଲା ଡ୍ରେସ୍ ଥିଲା, ମୁଁ ଗୋଟେ ଡ୍ରେସ୍ ରଖିଥିଲି ଆଣ୍ଡ ତାକୁ ଆଡ଼ଜଷ୍ଟମେଣ୍ଟ କରିଦେବି, କାହିଁକି ନା ଆଗକୁ ମାନେ ଡିସେମ୍ବର ମାସ ଆସୁଛି, ଡିସେମ୍ବର 27ରେ ମୋର ବର୍ଥଡେ। ଆପଣମାନେ ସମସ୍ତେ ତ ଜାଣିଥିବେ ନା, ଡିସେମ୍ବର 27ରେ ଯେଉଁମାନେ ଇନଷ୍ଟାଗ୍ରାମରେ ମୋ ସହିତ ଯୋଡ଼ି ହେଇଛନ୍ତି ତ ତାଙ୍କୁ ଜଣାଥିବ ମୋ ବର୍ଥଡେ। ତ ସେବେ ମୁଁ ଗୋଟେ ବହୁତ ସୁନ୍ଦର ଡ୍ରେସ୍ କରିବାକୁ ଯାଉଛି। ଆଣ୍ଡ ମାମା କହିଲେ କି ଚାଲ, ଏଇଥର ପ୍ରଥମାଷ୍ଟମୀରେ ଆଡ଼ଜଷ୍ଟମେଣ୍ଟ କରିଦେ, ଆଉ ଯେହେତୁ ଆଗକୁ ଆସୁଛି ବର୍ଥଡେ, ତ ସେବେ ଗୋଟେ ଭଲ ଡ୍ରେସ୍ ବନେଇଦେବୁ। ତ ମୁଁ ବେଶୀ ଡେରି କରିବିନି, ଗପ ଗପ ବି ହେବିନି, ମୁଁ ଚାହୁଁଛି ଆଜିର ବ୍ଲଗ୍ ଷ୍ଟାର୍ଟ କରିବିନି। ହଁ, ଆପଣମାନେ ଆଦୌ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ପୁରା ବହୁତ ଭଲସେ ଦେଖିବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଚାଲ, ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଏବେ ମୁଁ ନେଇଯିବି ଶାଢ଼ୀ ଏକା, ଶାଢ଼ୀ ମାମାର। ଏଇଟା ହେଉଛି ମୋର ଗୋଟେ ଟପ୍ଟା ଥିଲା, ତ ଏଇଟାକୁ ଏବେ ମୁଁ ଭିତରକୁ ନେଇଯିବି। ଆଉ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଏବେ ଯେଉଁ କ୍ଷୀରି, ପିଠା, ମିଠା ହେଇଛି, ସେସବୁ ମୁଁ ଏବେ ଭୋଜନ କରିବି। ହଁ, ପ୍ରଥମାଷ୍ଟମୀରେ ମେନ୍ ପିଠା ଯେଉଁଟା ହୁଏ କଦଳୀ ନା ନା, ସରି, ହଳଦୀ, ହଁ, ହଳଦୀ ପତ୍ରର ପିଠା, ସେଇଟା ତ ଏବେ ଯାଏଁ ହେଇନି। ଯଦି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ଆଣ୍ଡ ଆପଣମାନଙ୍କୁ ସେ ପିଠାଟା କେମିତି ଲାଗେ ମୋତେ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ମୋତେ ବହୁତ ଟେଷ୍ଟି ଲାଗେ। ସବୁବେଳେ ଏମିତି ପ୍ରଥମାଷ୍ଟମୀ ଆସନ୍ତା କି ଆମ ବଡ଼ମାନଙ୍କର କେତେ ଖୁସି, ଓହ, କହିବାକୁ ହିଁ ନ ସରେ। ଚାଲ, ସାନମାନେ ଟିକେ ଜେଲସ୍ ହେଇଯାଅ, କାହିଁକିନା ତମର ଦିନ ତ ବର୍ଷ ସାରାରେ ବି କେବେ ଆସିବନି। ଆଉ ତମମାନଙ୍କର ଡ୍ରେସ୍ ନା ସବୁବେଳେ ତମ ବର୍ଥଡ଼େରେ ହିଁ ହୁଏ। ଆଉ ହଁ, ମାନେ ପୂଜା ପର୍ବାଣୀ ତ ସେଇଟା ଛାଡ଼ି ଦିଅ, ଏମିତି ସ୍ପେଶାଲ୍ ଡ୍ରେସ୍ ଆମର ପୂଜା ପର୍ବାଣୀରେ ବି ହେବ। ତା ସହିତ ଦେଖ ଆମର କେତେ ସୁନ୍ଦର। ଆରେ ରହ ୟାର, ମାଛି ସବୁବେଳେ ଡିଷ୍ଟର୍ବ କରୁଛୁ ଭିଡ଼ିଓ ବନାଇବା। ତ ମୋର ମାନେ କହୁଥିଲି କ'ଣ, ମୁଁ ଭୁଲିଗଲି। ମାନେ ହଁ, ଆମର ପୂଜା ପର୍ବାଣୀରେ ବି ହେବ, ଆଉ ଗୋଟେ ସ୍ପେଶାଲ୍ ଡେରେ ବି ହେବ। ଆସିଗଲେ ନା କ'ଣ? ଆଉ ଜଣେ ବହୁତ ସୁନ୍ଦର ଏବେ ଆସିଯାଇଛି, ଆପଣମାନଙ୍କର ଫେଭରେଟ୍। ତ ସେ କିଏ? ପୁପୁନ ବ୍ରୋ। ହାଇ ପୁପୁନ ବ୍ରୋ। ପୁପୁନ ବ୍ରୋ, ତୁ ପ୍ରଥମାଷ୍ଟମୀ ଆଜି ପାଳିଛୁ? ହଁ, ଟିକେ ହ୍ୟାଲୋ କହିଦେ। Hello guys.
Hello guys.
ପୁପୁନ ବ୍ରୋ ତାର ପୁରା ଟିକା ମିକା ମାରିକି। ଏଇଟା ତ ନୂଆ ଡ୍ରେସ୍ କିରେ? ହଁ, ଏଇଟା ତ ନୂଆ ଡ୍ରେସ୍। ଇସ୍, ତ ପୁପୁନ ଭାଇ ତ ନୂଆ ଡ୍ରେସ୍ ପିନ୍ଧି ସାରିଲା, ମୋର ନୂଆ ଡ୍ରେସ୍ ଏପର୍ଯ୍ୟନ୍ତ ପିନ୍ଧା ହେଇନି। ମୋର ମାମା ଏବେ ପୂଜା ସାରିଲା। ତ ମୁଁ ଯାଏ ଡ୍ରେସ୍ ପିନ୍ଧିବି, ତାପରେ ଆପଣମାନଙ୍କୁ ଦେଖେଇବି। ଆମ ବବଲୁ ଭାଇ ଏବେ ଯାଇ ଶୋଇଛି, ପୁପୁନ ଭାଇ ଆସିଲାଣି। ପୁପୁନ ଭାଇ, ତାକୁ ଟାଣେ।
ହାତ ହେଇଯାଇଛି।
ଶୋଇପଡ଼। ଘରର ସବୁଠୁ ସାନ ପୁଅ ଦେଖ, ଆଜି ତାର ନୂଆ ଡ୍ରେସ୍ ହେଇନାହିଁ। ବବଲୁ ବ୍ରୋ, ଉଠ ଯା ବବଲୁ ବ୍ରୋ। ମାନେ ଖାଇବା ଜିନିଷ ହେଇଗଲାଣି, ଆଟଲିଷ୍ଟ ଖାଇକି ଟିକେ ମନ ଶାନ୍ତି କରିଦେବୁ। ପିଲାଟା ବାଜିଲାଣି 10ଟା ବାଜିଲାଣି, ଶୋଇଛି। ଦେଖ ଦେଖ, ତା ମୁହଁ ଟିକେ ଦେଖ। ତ ଚାଲ, ଲେଟ୍ ଇଟ୍, ବାଏ ବ୍ରୋ।
ଖୋଲି ବି ପାରୁନି ମୋର।
ଆକୁ ଆପଣମାନେ ଚିହ୍ନିଥିବେ କି ନାହିଁ ମୁଁ ଜାଣିନାହିଁ, ବାକି ଯେଉଁମାନେ ଇନଷ୍ଟାଗ୍ରାମରେ ମୋ ସହିତ ଯୋଡ଼ିଥିବେ ଏମାନେ ଆକୁ ଜାଣିଥିବେ। ଇଏ ମେଘନା, ଇଏ ଢେଙ୍କାନାଳରେ ରୁହେ ଆଉ ସିଷ୍ଟର ଫ୍ରମ୍ ଏନାଦର ମଦର। ତ ସିଏ ବି ପଢ଼ୁଆ ହେଇଛି, ମୁଁ ବି ପଢ଼ୁଆ। ବାକି ସିଏ କାମ ସାରିକି ଅଫିସ୍ ଗଲାଣି, ବାକି ମୁଁ ଏତେ ପର୍ଯ୍ୟନ୍ତ ନୂଆ ଡ୍ରେସ୍ ପିନ୍ଧିନି। ଫାଇନାଲି ମୋର ଖାଇବା ଆସିଗଲା। ନାଇଁ ନାଇଁ ନାଇଁ, ମୁଁ ତାକୁ ଖାଇବି। ମୁଁ ଯାଏ ଖାଇସାରେ ତାପରେ ଡ୍ରେସ୍ ଆପଣମାନଙ୍କୁ ପିନ୍ଧିକି ଦେଖିବି। ମୁଁ ଆଉ ୱେଟ୍ କରିବାର ନାହିଁ। ଆଣ୍ଡ ଆପଣମାନେ ବି ଟିକେ ନିଅନ୍ତୁ, ମୁହଁ ମିଠା କରିଦିଅନ୍ତୁ। ଲୋକମାନଙ୍କର ଆଉ କ'ଣ ଚିନ୍ତା, ହେଲେ ମୋର ହେଉଛି ଖାଇବା ଚିନ୍ତା। ଯାହା କୁହ, ଯାହା ବି ହେଇଥାଉ ଫେଷ୍ଟିଭାଲ, ଆଗ ମୁଁ ଖାଇବି, ତାପରେ ଯାଇକି ଭଲ ଡ୍ରେସଟା ପିନ୍ଧିବି ଆଉ ଫଟୋଟେ ଉଠେଇବି, ଯାହା କଥା କରିବି। କିନ୍ତୁ ଚାଲ, ଆଗ ମୁଁ ମୋ ଖାଇବାକୁ ଖାଇସାରେ ଆଣ୍ଡ ଖାଇବାକୁ ମୁଁ ଏନ୍ଜୟ କରିକି ଖାଏ। ଏଇଟା ଆପଣମାନେ ଜାଣିଛନ୍ତି, ଖାଇବା ବେଳେ ମୁଁ ଭିଡ଼ିଓ ବନାଇନି, କିନ୍ତୁ ଆଜିକାଲି ମୁଁ ଧୀରେ ଧୀରେ ଭିଡ଼ିଓ ବନେଇବାକୁ ଲାଗିଲିଣି। ଆଣ୍ଡ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ପିଠା ହେଇଥିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଖାଇବା ପୁରା ଟେଷ୍ଟି। ସାନ ପୁଅ ଡ୍ରେସ୍ ହେଇନାହିଁ ସାନ ପୁଅର। ଛି ଛି ଛି, ଆଉଥରେ ତାକୁ ମାର।
5 303/2 24/4।
ସାନ ପୁଅ ଘରର ଦେଖୁଛୁ ତ, କୋଉ ଟାଇପ୍ର ଟ୍ରିଟମେଣ୍ଟ ହଉଛି ତତେ, ଜାଣିପାରୁଛୁ ତ? ଖାଉଛି ଦେଖ ଖାଲି, କେତେଟା ଜିନିଷ ଖାଲି ତା ପାଖରେ ବସିଛି ଆଉ ସେ କେତେ ଖାଉଛି। ଖାଇ ଖାଇକା ସର୍ବସ୍ୱ ଗିଳା ଖାଇଯା, ଜାଣିପାରୁଛୁ ତ? ସର୍ବସ୍ୱ ଖାଇଯିବୁ ତୁ। This is my dress. ଏଇଟା ଗୋଟେ ଟପ୍ ହିଁ ଆଣିଥିଲି, ମୁଁ ଆପଣମାନଙ୍କୁ କହିଥିଲି। ତ ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। ଆକ୍ଚୁଆଲି ମୁଁ ମୋର ଝିଅ ଘରକୁ ଯିବି। ଝିଅମାନେ ଆପଣମାନେ ବୁଝିପାରନ୍ତି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତାପରେ ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆମର ଯେହେତୁ ମୟୂରଭଞ୍ଜ ସାଇଡ଼୍ରେ କୁହନ୍ତି ଝିଅମାନେ, ପିଇସିକୁ ଆମମାନେ ଝିଅ ଡାକୁ ଆଉ କକାକୁ ଆମମାନେ ପୁଅ ଡାକୁ। ତ ମୁଁ ଏବେ ଯାଉଛି, ଯେହେତୁ ଝିଅର ଘର ହେଉଛି ଏଇ ବାଲେଶ୍ୱରରେ, ତାଙ୍କ ଘରକୁ ମୁଁ ଯାଉଛି ଏବେ ପିଠା ହାକା ଦେବା ଲାଗି। ତ ମୁଁ ବାହାରି ପଡ଼ିଛି। ବବଲୁ ଭାଇ ଅଲୱେଜ୍ ହିଁ ଲେଟ୍। ତ ସିଏ ବାହାରିକି ଆସିଲେ ଆମେ ଦୁଇ ଜଣ ଯିବୁ ଆଉ ଟିକେ ବୁଲାବୁଲି ମାର୍କେଟରେ କରିବୁ। ଆଉ ଗୋଟେ ଜିନିଷ ଆଣିବାର ଅଛି, ଯଦି ଯିବି ମୁଁ ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା କ'ଣ ବୋଲି ଆଉ କେଉଁଠିକି ଯାଉଛୁ ସବୁ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ହିଁ ଯାଇକି ଜାଣିପାରିବେ। ତ କେମିତି ହେଇଛି ଏଇ ଡ୍ରେସ୍ଟା ମୋର କହିବେ। ଏଇଟା ଯେଉଁଟା ମାନେ ଶୀତ ଦିନ ପାଇଁ ହିଁ ଆଣିଥିଲି, ବାକି ମୁଁ ପିନ୍ଧିନଥିଲି। ତ ମାମା କହିଲା, ଚାଲ ସେଇଟା ହିଁ ପୂଜା କରିକି ପିନ୍ଧିଦେ। ତ ଏମିତି ସାରା କଥା। ତ ଯିବୁ ଏବେ ଆମମାନେ। ବବଲୁ ବ୍ୟାଗ୍ ଧରିକି ନେଇ ଆସିଲାଣି, ଯିବୁ। ବବଲୁ ଭାଇ ମୋତେ ଧରି ଦେଉଛି, ଭାରି ବଦମାସ। ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍। ଏବେ ଚାଲୁ ଏବେ। ତ ମାମା ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି, କିଛି ନାହିଁ, ଚାଲ ଯିବା। ବୋଲ ଚାଲ, ଗାଡ଼ି ଷ୍ଟାର୍ଟ କର। ହାଇ କରିଦେଉନୁ, ହାଇ ଟିକେ। ତାକୁ ଇଣ୍ଟରେଷ୍ଟ ହିଁ ନାହିଁ, ନେଗ୍ଲେକ୍ଟ। ମାମା, ଚୁପ୍ କର।
ସେ ହାଇ କହିଲା ପା।
ହଁ, କୁକୁର ନା, ତୋହରି ପ୍ରଜାତି ସେମାନେ, ସେଥିପାଇଁ ହାଇ କଲେ। ମାମା, ଟିକେ ହାଇ କରିଦେଲୁ, ହାଇ।
ହାଇ।
ଆଜି କ'ଣ ଟିକେ କହିଲୁ?
ଆଜି ଜନ୍ମାଷ୍ଟମୀ।
क्या बोला तूने?
ଆଜି ଜନ୍ମାଷ୍ଟମୀ।
ଆଜି ଜନ୍ମାଷ୍ଟମୀ।
ନା, ଆଜି ହଉଛି
କୋଉଠୁ ଆଇଲୁ ତୁ?
ପ୍ରଥମାଷ୍ଟମୀ।
ଆଜି ମାମା, ତୋର ନୂଆ ଶାଢ଼ୀର ଏଇଟା ମୋର ନୂଆ ଡ୍ରେସ୍।
ପ୍ରଥମାଷ୍ଟମୀ।
ଇସ୍।
ଧୀରେ
ତ ଆମେ ଯାଉଛୁ ଏବେ ଝିଅ ଘରକୁ, ଆସିଲେ ପୁଣି ଦେଖା ହବ। ଆଉ ଯୋଉ ହଳଦୀ ପତ୍ର ପିଠାଟା କରି
ହଁ, ଖାଇବୁ ଏଇନା ଚାଲ।
ନେଗ୍ଲେକ୍ଟ ଇଟ୍, ଚାଲ ଆମେ ଯିବା।
ଏଣ୍ଡ ମୁଁ ଭୁଲି ଯାଇଛି କି ଆଉ କିଛି ଭିଡ଼ିଓ ବନେଇବା ଲାଗି, କାହିଁକିନା ମାର୍କେଟ ଯାଇଥିଲି, ଆପଣମାନଙ୍କୁ କହିଥିଲି, ସେଠି ଆଉ କିଛି ଭିଡ଼ିଓ ବନେଇ ନାହିଁ। ଆଉ ମୋତେ ଲାଗୁଥିଲା କି ମୁଁ ଘରକୁ ଫେରିଲା ବେଳକୁ ମାମା ବନେଇ ଦେଇଥିବ ପିଠା, କିନ୍ତୁ ମାମା ବି ମୋ ସହିତ ମିଶି ମିଶିକା କୁଢ଼ିଆ ହେଇଗଲାଣି। ତ ଚାଲ, କିଛି ନାହିଁ, ମୁଁ ଆସିଲା ପରେ ମାମା ଓ ମୁଁ ଦୁଇ ଜଣ ମିଶିକି ଏବେ ଖଳି ବନଉଛୁ। ଖଳି ବନେଇଲା ପରେ ଏବେ ଆମେ ପ୍ରସ୍ତୁତ କରିବୁ କ'ଣ? ହଳଦୀ ପତ୍ରର ପିଠା। ତ ଚାଲ ପ୍ରସ୍ତୁତ କରିବା ଆଉ ଖାଇବା ଟେଷ୍ଟ କେମିତି ହେଇଛି ସେସବୁ ଜାଣିବା।
ଫାଇନାଲି ଡନ୍ ହେଇଗଲା। ଏଇଟା ଆମର ସବୁ କଢ଼ା ହେଇଗଲା।
ଫଳେଇଗଲା।
ଆଉ କିଛି ନାହିଁ। ଇଏ ଆମ ବବଲୁ ଭାଇ ଏତିକି ସବୁ କାଟି ଦେଇଛି। ଆଣ୍ଡ ଇଏ ହେଉଛି ମୋ ମାମା। ବବଲୁ ଭାଇ ହେଉଛି ମୋ ମାମାର ବହୁତ ଗେହ୍ଲା ପୁଅ।
କାଟିନୁ।
ଏଇ, ବଡ଼ ବଦମାସ ପିଲାଟା।
ରାତି 12 ବାଜିବାକୁ କିଛି ସମୟ ବାକି ଅଛି। ଆଉ ଦେଖନ୍ତୁ, ଏଠି ସମସ୍ତେ ଶୋଇ ବି ଗଲେଣି ମଶାରୀ ଟାଙ୍ଗିକି, ଯେହେତୁ ଥଣ୍ଡା ପଡ଼ିଲାଣି, କମଳ ଫମଳ ଘୋଡ଼ିକି ଶୋଇପଡ଼ିଲେଣି। ହେଲେ ମୁଁ ଏକା ହିଁ କେବଳ ଚାହିଁକି ରହିଛି, କାହିଁକି ନା ମୁଁ ପିଠା ବନେଇକି ଟିକେ ଶୋଇଯାଇଥିଲି। ତ ମୁଁ ଖାଇବା ଲାଗି ଉଠି ପଡ଼ିଛି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଚାଲ ଖାଇବା। ଏବେ ମୁଁ ପିଠା ଟେଷ୍ଟ କରିବି ଏଣ୍ଡ ଆପଣମାନଙ୍କୁ ବି ଜଣେଇବି। ଆଉ ଦେଖନ୍ତୁ, ମାମା ମୋ ପାଇଁ ଏତିକି ସାରା ପିଠା ରଖିଦେଇକି ସେମାନେ ସମସ୍ତେ ଖାଇକି ଶୋଇପଡ଼ିଛନ୍ତି। ଏବେ ମୁଁ ଯାଉଛି ଆକୁ ଗୋଟେ ଗୋଟେ କରି ଖାଇବି ଆଉ ମୋତେ ବହୁତ ହି ଟେଷ୍ଟ ଲାଗେ। ମନ ଖୋଜୁଥିଲା ଏମିତି ସବୁଦିନ ପ୍ରଥମାଷ୍ଟମୀ ଆସନ୍ତା କି ଆଉ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ପିଠା ଖାଇବାକୁ ମିଳନ୍ତା। ଚାଲ, କିଛି ନାହିଁ, ଯୋଉ ଗୋଟେ ଦିନ ବି ଆସୁଛି ଆମେ ସୁନ୍ଦର ଏନ୍ଜୟ କରୁଛୁ। ତ ମୁଁ ଆଉ ନେକ୍ସଟ ଡେରେ ପୁଣି ଆଉଥରେ ଦେଖା ହେବି। ତ ଏଇଠି ରହିଲି, ବାଏ ବାଏ।
ଗୁଡ୍ ମର୍ଣ୍ଣିଂ ଭିୟର୍ସ, ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ପୁରା ମସ୍ତ ଥିବେ ବୋଲି। ଆଜି ନେକ୍ସଟ ଡେରେ ବ୍ଲଗ୍ ଆମେ ଷ୍ଟାର୍ଟ କରିଦେଇଛୁ ଆଉ ଏବେ ବାଜିଲା ମାତ୍ର 6:30 ଆଉ ମୁଁ ନା ଉଠି ଯାଇଛି। କାହିଁକି ଆପଣମାନେ ଜାଣିଛନ୍ତି? ଆଉ ଟିକେ ରୁହନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି କଥା ସେୟାର କରିବି। ହେଲେ ସୂର୍ଯ୍ୟ ଦେବତାଙ୍କ ସହିତ ତ ମୁଁ ବହୁତ ପଙ୍ଗା ନିଏ ନା, ତ ମୁଁ ଆଗେ ସୂର୍ଯ୍ୟ ଦେବତାଙ୍କୁ ହାଇ, ହ୍ୟାଲୋ, ନମସ୍କାର ଟିକେ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ସୂର୍ଯ୍ୟ ଦେବତା, ଆଣ୍ଡ ଆପଣମାନଙ୍କୁ welcome କରୁଛି, ଆପଣମାନଙ୍କୁ ନୁହେଁ, କେବଳ ଆପଣଙ୍କୁ ହିଁ welcome କରୁଛି ମୋର ବ୍ଲଗ୍କୁ। ଆଦୌ ବି ଆସିବେନି, ନହେଲେ ନିଆଁ ହେଇକି ମୋ ବ୍ଲଗ୍ଟା ବି ଜଳିଯିବ। ତ ଲେଟ୍, ବାଇ। ତ ବାଇ ମାମା। ନେଗ୍ଲେକ୍ଟ ମାରିକି ପଳେଇଗଲା। ତ ଚାଲ ତା କଥା, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କାହିଁକି ନା ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ତିନି ମୂର୍ତ୍ତି ଅଛନ୍ତି ମାନେ ଆଜି ନିହାତି ଏନ୍ଜୟ ହେବ। ହଁ, ନିହାତି ଏନ୍ଜୟ ହେବ। ଆଉ ଏଇ ଯେଉଁ 6:30 ମୋର କ'ଣ ପାଇଁ ମୁଁ ଉଠିଛି, ସେଇଟା ଆପଣମାନେ ଭାବୁଛନ୍ତି ନା? ଆକ୍ଚୁଆଲି ଆଜି ହେଉଛି NCC day. ଯେଉଁମାନେ ଏନ୍ସିସିରେ ଥିବେ ନା, ତ NCC ଡେର ମହତ୍ତ୍ୱ ତାଙ୍କୁ ବୁଝେଇବାକୁ ପଡ଼ିବନି ଆଣ୍ଡ ତାଙ୍କୁ ସବୁକିଛି ଜଣାଥିବ। ସିରିୟସଲି, କ୍ୟାମ୍ପ ହଉ, NCC day ହଉ, ଏଇ ଦିନ ଗୁଡ଼ାକର ଏନ୍ଜୟମେଣ୍ଟ ନା NCC ପିଲାମାନଙ୍କର, ଉଫ୍, କହିବାକୁ ହିଁ ନ ସରେ। ତ ମୋ ଲାଇଫ୍ରେ NCC ମାନେ ପିରିୟଡ଼ ପୁରା ମସ୍ତ ହେଇଯାଇଛି। ତ ଚାଲ, ସେସବୁ କହିବାକୁ ହିଁ ନ ସରେ। ତ ଏବେ ମୋ ଘରରେ ଆମର ସାନ ପୁଅ, ମାନେ ମୋର ସାନ ଭାଇ, ତ ସିଏ ଏବେ ଏନ୍ସିସିରେ ଯୋଡ଼ି ହେଇଛନ୍ତି। ତ ମୋଠୁ ଇନ୍ସପାୟାର ହେଇକି ତ ସିଏ ତାଙ୍କ ଏକ୍ସପିରିଏନ୍ସ ସିଏ ତାଙ୍କର ସେୟାର କରିବେ ଲୋକମାନଙ୍କୁ, ସେଇଟା ମୁଁ କହିବାକୁ ଚାହୁଁନି। ତ ସେ ଯେହେତୁ ଆଜି NCC day, ତ ତାକୁ ପୁରା ରେଡ଼ି କରିବାର ଦାୟିତ୍ୱ ମୋର ହିଁ ଥିଲା। ତ ତାକୁ ରେଡ଼ି କଲି। ତ ସେଥିପାଇଁ ମୁଁ ଟିକେ ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଛି ଆଉ ସୁଜିତ ବନ୍ଧୁଙ୍କ ସହିତ ଠିକ୍ସେ ମୁଁ ପଙ୍ଗା ନେଇପାରିଛି। ତ ଚାଲ, ବେଶୀ ଡେରି କରିବିନି, ଆଗକୁ ଏମିତି ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ପୁଣି ମୁଁ ବାହାରି ପଡ଼ିଲି ଏବେ ଗାଧେଇ ଗୁଧେଇକି ରେଡ଼ି ହେଇକି, ସେମ୍ ଡ୍ରେସ୍, ବାକି ଖାଲି ଯେଉଁ ସ୍ୱେଟରଟା ପିନ୍ଧିକି ଯାଇଛି, ଯେହେତୁ ଆଜି ବୁଲାବୁଲିର ବହୁତ ପ୍ଲାନ୍ ଅଛି, ତ ସେଥିପାଇଁ। ତ ଚାଲ ଯିବା। ଅପେକ୍ଷା କରୁଛି କିଏ, ଏତେ ଭିଡ଼ ଏଠି। ଅପେକ୍ଷା କରୁଛି ଶୁଭ, ତ ସେଇଠିକି ଯିବା। ହଁ, ତାପରେ ରୀତା ବି ଆସିବ, ଦେଖିବା ସବୁ କ'ଣ ହେଉଛି କ'ଣ ନାହିଁ। ହାଇ, ହ୍ୟାଲୋ, ତ କହ, ତୋ ନାଁଟା କ'ଣ ଟିକେ କହୁନୁ?
ଦେଢ଼।
ଦେଢ଼ କୁଚି ବି। ଚାଲ ଚାଲ, ତୁ ଘରକୁ ଯିବୁ ତ ଏବେ?
କାଇଁ ଘରକୁ ଯିବି ଯେ?
ଆଉ ଯିବା ତ ଡାଇରେକ୍ଟ ଚା।
ତ ଏବେ ମୁଁ ଆଉ ଶୁଭ ଦୁଇ ଜଣ ଆସିଯାଇଛୁ FM college ଫିଲ୍ଡକୁ, କାହିଁକିନା ସେଠି NCC day celebration ହେଉଥିଲା ଆଉ ଟିକେ ପ୍ୟାରେଡ଼ ଦେଖିବା ଲାଗି ଆସିଯାଇଛୁ। ତ ଆପଣମାନେ ଏନ୍ସିସିରେ ଯୋଡ଼ି ଥିଲେ କି ନାହିଁ, ମୋତେ ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ତ ଚାଲ, ଆଗକୁ ଆମର ସବୁ ସାଙ୍ଗମାନଙ୍କର ଏନ୍ଜୟମେଣ୍ଟ କେମିତି ହେଉଛି ଦେଖିବା।
ହ୍ୟାଲୋ, ଫାଇନାଲି ଆମ ସହିତ ରୀତା ବି ଜଏନ୍ କରିଦେଲା। ତ ଏବେ ଆମେ ଯାଉଛୁ କୋଉଠି? କୋଉଠି ଯାଉଛୁ କିରେ? ଇମାମି ମନ୍ଦିର ଯାଉଛୁ। ବହୁତ ଦିନ ପରେ ଆମେମାନେ ଯାଉଛୁ ସବୁ ମନ୍ଦିର। ତ ଚାଲ, ଆଗକୁ ଏନ୍ଜୟ ହବ। ଏଇଟା ଆମେ ମାନେ ଗାଡ଼ି ଚଲାଉଛୁ, ଚଲେଇକି ଯିବା ଆଉ କିଛି ସମୟ ପରେ ପହଞ୍ଚିବା। ଟ୍ରାଫିକ ବାଲା ଯଦି ଆମ ତିନି ଜଣ ଧରିବ ବିନା ହେଲମେଟ, ପୁଣି ଗୋଟେ ଗାଡ଼ିରେ ତିନି ଜଣ, ମାନେ ଆଉ ତାହେଲେ ତାକୁ ଗୋଟେ କ'ଣ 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 ତାପରେ ସେ ନେଇକି ଯେତେବେଳେ ମାନେ ରଖିଦେଇଥିବ ଗାଡ଼ିଟାକୁ, ହଁ, ସେତେବେଳେ କରିବ। ହଁ, ମାନେ ଏତେ ଗରମ ପହଞ୍ଚିଗଲୁ ନା। ଆଚ୍ଛା, ମାନେ ଇମାମି ଯିବୁ ବୋଲି ପ୍ଲାନ୍ ରଖୁଛୁ, ବାକି ଆଗକୁ କୁଆଡ଼େ ଯିବୁ କ'ଣ ନାହିଁ ସେଟା ଆମେ ଜାଣିନୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଯାଇକି ଜାଣିପାରିବେ। ଆଉ କିଛି ସମୟ ପରେ ଆମେମାନେ ପହଞ୍ଚିଯିବୁ। ଆମେ ତ ଖାଇକି ଆସିଛୁ। ରୀତା ଦିଦି, ତମେ?
ପେଟ ଖାଇଛି ତମର କନ୍ଥାର ପେଟ ପୁରିଗଲାଣି।
ଏ କଞ୍ଚା ମାଂସଟା ଖାଇଦଉନୁ। ଛି ଛି, କ'ଣ ଅଛି ଏତେ ବେଲଜ୍ଜା? ଆମେ ଗୋଟେ ଗାଡ଼ିରେ ତିନି ଜଣ। ଛି, ଆମ ମୁହଁରେ ଲାଜ ନାହିଁ।
कौन है ये लोग? कहां से आते हैं ये?
ଟିକେ କହିଦିଅନ୍ତୁ ଜୟ ଜଗନ୍ନାଥ। କେତେ ଭିଡ଼ରେ! ହଁ, ମତେ ଲାଗୁଥିଲା ଯେ କି ଲୋକ ନଥିବେ ବୋଲି। କ'ଣ?
ନାଚି ଚାଲ, ପହରିବା।
ଭଲ ଲାଗୁଛି ନା କ'ଣ ତତେ ପାଣିଟା ବୋଲି ତୁ ଏମିତି ହଉଛୁ?
ଏଇଟା ନା ମାନେ
ଆରେ, ପୁରା ଥଣ୍ଡା ଲାଗେ ଏ ପାଣିଟା ଆକ୍ଚୁଆଲି। ଶୁଭ ପଡ଼ିଲାଣି ଆଗରେ। ବିଚାରୀ ପିଲାଟା କେମିତି ଛିଡ଼ା ହେଇଛି ଦେଖ। ମାନେ ଯେମିତି ତାକୁ ଆମେ ନେଇ ଆଇଛୁ କୋଉଠି, ଧରି ଧରିକି ନେଇ ଆଇଛୁ, ଛାଡ଼ି ଦେଇଛୁ। ଆରେ ନାଇଁ, ସେ ଜାଣିଛୁ ପୁରା ହଜି ଯାଇଛି। ହଜି ଯାଇକି ସେଠି ଯେମିତି ଭାକୁଳା ହେଇକି ଅନାନ୍ତି ନାହିଁ, ପାଇଗଲି।
ଦାନା ଦରକାର କି?
ତାକୁ ଦେ, ଟିକେ ଦେ। ତ ଏବେ ଆମେମାନେ ଯିବୁ, ଭିତରକୁ ଯିବୁ। ଏଣ୍ଡ ଏଇଟା ହେଉଛି ଇମାମି ଟେମ୍ପଲ। ବେ ଆଗେ ଛିଡ଼ାଗଲା। ହଁ, ହେଲା। ଜୟ ଜଗନ୍ନାଥ। ଚାଲ ରୀତା। ଏଣ୍ଡ ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ, ମାନେ ପୁରୀରେ ଡୁପ୍ଲିକେଟ୍, ପୁରା ତ ପୁରୀ ନୁହଁ। ତାହେଲେ ଆମେ ବହୁତ ଖୁସି ଅଛୁ ଆଜି। ବାକି ବହୁତ ଭିଡ଼ ଅଛି। क्या ହୁଇସ୍ ବ୍ରୋ?
ମାନେ ଆମେ ଯୁଆଡ଼େ ଯାଇ ଭିଡ଼ ହିଁ ହେଇଥାଏ।
ଆଜି ସଣ୍ଡେ ବୋଲି ନା, ସ୍କୁଲ ପିଲାମାନେ ଆସିଛନ୍ତି କିରେ? ହଁ, ସ୍କୁଲ ପିଲା ନା? ହଁ, ଶୀତ ଦିନ ବି ପଡ଼ିଲାଣି। ଏଇଠି ଲେଖା ହେଇଛି, ଦୟାକରି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ, କିନ୍ତୁ ୟା ଭିତରେ ହିଁ ଅଧିକା ପଇସା ଥାଏ। ମାନେ ଏଠି ଦେଖାଯିବନି, କିନ୍ତୁ ୟା ଭିତରେ ବହୁତ ଅଧିକା ପଇସା ଥାଏ। ହଁ, ଆଉ କ'ଣ କହୁଛୁ? ଏଇଠୁ ନେଇ ଚାଲ, ପୁଣି ସେଇଠି ଦେଇକି ଦେଇଦେବା। ଆଉ କ'ଣ କହୁଛୁ?
99।
ତ ଏବେ ଆମେମାନେ ଯିବୁ, ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। ତାପରେ ପୁଣି କ'ଣ ନା କ'ଣ ଟିକେ କହିଲୁ? ହସୁଛି ବେଲଜ୍ଜା କୋଉଠିକାର। ମାନେ ଟିକେ ଟିକେ ତ ନନା ମାନେ ଦେଖିଲେ ତ ଅସୁବିଧା କ'ଣ ହେଲା? ଆମେ କ'ଣ ବ୍ଲଗ୍ କରିବା ଛାଡ଼ିଦେବୁ ନା କ'ଣ?
ଜମା ନୁହଁ।
ବାସ୍, ଜମା ନୁହଁ।
ଚାଲି ଆସିଛି।
ରହିବ ବି। ବାସ୍, ଏଇ କଥା ଆସିଛି ଆଗରୁ, ଆମ ଭବିଷ୍ୟତରେ ଥୋଡ଼ି ଆଇଛି। ଆଉ ତାହେଲେ
ଯେତିକି ଦିନ ବି ଆସିଛି, ଏଇଟା ପ୍ରଥାଟା ରହିବ।
ହଁ, ବାସ୍ ରହିବ। ତ ମୁଁ ଯାଏ ଠାକୁରଙ୍କୁ ଦର୍ଶନ କରିକି ଆସେ, କାହିଁକିନା ଭିତରକୁ ମୋବାଇଲ ଏଲାଉ ନାହିଁ।
ଜମା ବି।
ତାପରେ ଆମେ ଆସିକି ମୁଁ ଆପଣଙ୍କୁ ଏଣ୍ଟାୟାର ଚାରିପଟେ ଦେଖେଇଦେବି, କିନ୍ତୁ
କାରୁକାର୍ଯ୍ୟ ଆମେ ତୁମମାନଙ୍କୁ ଦେଖେଇବା, ବୁଝିପାରିଲ?
ମାନେ ମୋତେ ଲାଗୁନି ମୁଁ ଆଜି ବ୍ଲଗ୍ ବନେଇବି ବୋଲି, ମୋତେ ଲାଗୁଛି ରୀତା ହିଁ ଆଜି ବ୍ଲଗ୍ ବନେଇଦେବ। ତ ଯାଏ, ମୁଁ ଆଗ ଠାକୁରଙ୍କୁ ଦର୍ଶନ କରିକି ଆସେ। ନା କ'ଣ? ହଁ, ମୋତେ ଲାଗିଲା ଜଗନ୍ନାଥ ତତେ ବାନ୍ଧି ଦେଇଥିଲେ ବୋଲି।
କେରଙ୍ଗ ଧରିଥିଲେ।
କେମିତି ଧରିଥିଲେ? ଓ ମାଇ ଗଡ୍! ଆସ ଆସ, ଜଲ୍ଦି ଆସ।
ଆମ ଜଗନ୍ନାଥ ମନ୍ଦିର କାରୁକାର୍ଯ୍ୟଟା ଟିକେ ଦେଖ ବାଲେଶ୍ୱର।
ଦେଖେଇ ସାରିଲିଣି। ତମେ ଲେଟ୍ ପ୍ରୋସେସିଂ ଅଛ, ମୁଁ ଲେଟ୍ ପ୍ରୋସେସିଂ, ତମେ ଅଛ।
ଆରେ, ଜୁମ୍ କରିକି ଦେଖ।
ଏତେ ଜୁମ୍ କ୍ୟାମେରା ପାଇବନି ଯେ।
ଏଇଟା ଦେଖ, ନୃସିଂହ ଅବତାର।
ଏଇଠି ବସିବା।
ନୃସିଂହ ଦେଖିପାରିଲ ନା?
ଖରା ଜି, ଇଆଡ଼େ କୁଆ ଫଟୋ ଉଠେଇବା। ଝିଅମାନଙ୍କର ଏଇ ଗୋଟିଏ ଜିନିଷ, ମାନେ ଯୋଉଠି ଦେଖ, ଯୋଉଠି ଲିପଷ୍ଟିକ୍ ଟିକେ କମିଗଲା, ସେ ଯୁଗାଡ଼ ଯୁଗାଡ଼। ଏଇଟା ମନ୍ଦିର ବେ, ମନ୍ଦିରରେ ବି ଯୁଗାଡ଼ କରିଦଉଛ। ଫଟୋ ଉଠେଇବା ପାଇଁ ଯଦି କାହାକୁ କ'ଣ
ମାନେ ଆମେ ନିଜ ନିଜର ବୁଦ୍ଧି
ମାନେ ଜଣା ନାହିଁ କେମିତି କ'ଣ ଉଠେଇବ, ଏଇଠିକି ଆସିକି ଆମେମାନେ ସବୁ କ'ଣ କରୁଛୁ, ଯୋଉ ଅଛି ସବୁ, ଏଇଟା କୋଉଥିରେ ହେଇଛି ବେ? ପଥର ନାହିଁ ବେ, ଏଇଟା ମାର୍ବଲ ନା ଟାଇଲ୍ ଯୋଉଥିରେ ବି ହେଇଛି, ସେଇ ସବୁ ଭିତରେ ଏମିତି ରଖିଦେଇଛୁ। ତାପରେ ଆମେ ତିନି ଜଣ ମୂର୍ତ୍ତି ବସୁଛୁ, କାହିଁକି ଆମର ଫଟୋ ଉଠେଇବା ପାଇଁ କେହି ନାହାନ୍ତି। ତିନି ଜଣଙ୍କର ଫଟୋ ଉଠେଇବ କିଏ? ତ ଆମେ ସବୁ ନିଜେ ନିଜର ଫଟୋ ଉଠେଇ ଦଉଛୁ ଏଇଭଳିଆ ରଖିକି। ତ ଚାଲ, ଆଗକୁ ସବୁ ଦେଖିବା କେମିତି କ'ଣ ହଉଛି ବୋଲି। ନାଟକ ବାଜଟେ। ହ୍ୟାଲୋ ଗାଇସ୍, ଗାଇସ୍, ହ୍ୟାଲୋ। ଆମମାନଙ୍କର ଫଟୋ ଉଠେ ସରିଗଲା। ବାକି ଏତେ ପଛରେ ଯେହେତୁ କ୍ରାଉଡ୍ ପୁରା ଭର୍ତ୍ତି, ସେଥିପାଇଁ ଆମେ ଫଟୋ ଉଠେଇବା କାର୍ଯ୍ୟକ୍ରମ ଏବେ ବନ୍ଦ କଲୁ। କିଛି ସମୟ ପରେ ପୁଣି ଆଉଥରେ ଷ୍ଟାର୍ଟ କରିବୁ। ତ ଏଇ ଗେଟଅପ୍ଟା ମୋର କେମିତି ଲାଗୁଛି ମୋତେ ନିହାତି କହିବ। ଗେଟଅପ୍ କ'ଣ, ଏଇ ହେୟାର ଷ୍ଟାଇଲ୍।
ହେଇଛି।
ମୁଁ ହଉଛୁ କିଛି ଶୁଣିବିନି। ତୁ କ'ଣ କରିବୁ?
ସେଇଟା ମତେ ଦିଅ। କହିବିନି, ମୁଁ କହିବିନି।
ମୁଁ କିଛି ଶୁଣିବିନି।
ମୋ ପାଟି ଆମର।
ଥ୍ରୀ ବାନ୍ଦାର। ମୁଁ କିଛି ଶୁଣିବିନି, ମୁଁ ବହୁତ ଭଲ ପିଲାଟା, ମୁଁ ଶୁଣିବିନି।
ପୁରା ଅପୋଜିଟ୍।
କିଛି ନାହିଁ, ୟା କଥା ଟୋଟାଲି ଆପଣମାନେ କେହି ଶୁଣିବେନି।
ପୁରା ଅପୋଜିଟ୍। କିଛି କୁହେନି।
ମାନେ ଯିଏ ଯାହା ସବୁ ମାନେ କ୍ୟାରେକ୍ଟର ନେଇଛନ୍ତି ଆମମାନେ ସବୁ, ସେ ସବୁ ଅପୋଜିଟ୍ ସମସ୍ତେ ସମସ୍ତଙ୍କର।
क्यों बे ओवर एक्टिंग करता है साला? ओवर एक्टिंग की औलाद, तेरे को बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह। अरे।
देना यार, देना, समझा कर बात को यार।
अरे लेकिन राजू भाई, पेट्रोल का क्या करेंगे?
पेट्रोल नहीं तो पानी डाल दे, पेट्रोल नहीं है, प्लीज बाद में सेटल कर लेंगे। चल दे इसको पैसे दे।
दे पैसे दे। चल चल, कल आना, कल आना, चल।
ମହାରଥୀ।
ମୁଁ କିନ୍ତୁ ବହୁତ ଭଲ ପିଲାଟା, ଜାଣିଛୁ କି ନାହିଁ?
କ୍ରେଡିଟଟା ମତେ ଦେ।
ସମସ୍ତେ କହିବେ ଆମେ ତିନି ଜଣ ଭିତରୁ ଭଲ କିଏ। ମୋତେ ସମସ୍ତେ କହିବେ, ମୋ ସବସ୍କ୍ରାଇବର ମୋତେ ସମସ୍ତେ କହିବେ, ଏମାନଙ୍କୁ କେହି ସପୋର୍ଟ କରିବେ, ବୁଝିପାରିଲେ? ନହେଲେ ରାଗିଛି ମୁଁ ଆପଣମାନଙ୍କ ଉପରେ।
ଆମେ ବି ରାଗଲେ।
ହଁ, ଜୁମ୍ଟା କେମିତି କରାଯାଏ? ଏମିତି ଏମିତି। ଆମେ ଆକ୍ଚୁଆଲି ଫଟୋ ଟିକେ ଉଠଉଥିଲୁ, ଜଣେ ଆଣ୍ଟି କହୁଛନ୍ତି ଜୁମ୍ କରି ଫଟୋ ଏମିତି ଏମିତି, କୁଛ ବି ଭାଇ।
ତ ଆମମାନଙ୍କର ବୁଲାବୁଲି କମ୍ପ୍ଲିଟ୍ ହେଇଗଲା ଆଉ ଏବେ ଯାଉଛି ଜଗନ୍ନାଥଙ୍କ ପାଖକୁ ପ୍ରସାଦ ଲାଗିବା ଲାଗି। ତ ସେଥିପାଇଁ ଆଉ ଭିତରକୁ କେହି ଏଣ୍ଟ୍ରି କରଉନାହାନ୍ତି। ତ ଚାଲ, ଆମେ ଏବେ ଘରକୁ ଫେରିବା ଆଉ ଆଗକୁ ସବୁ କ'ଣ ହେଉଛି ଦେଖିବା ଆଉ।
ତ ବାଇ, ଆମେମାନେ ଯାଉଛୁ ଏବେ। ସରିଗଲା ଆମମାନଙ୍କର ବୁଲାବୁଲି। ଏବେ ଆମେ ଖାଇବାକୁ ଯିବୁ, କ'ଣ ଗୋଟେ ଖାଇବୁ, ତାପରେ ଆଉ କିଛି ନାହିଁ। ଦେଖ ଆଗକୁ ସବୁ କ'ଣ କ'ଣ ହେଉଛି, ଆଉ କିଛି ମୁଁ ଏବେ କହିପାରିବିନି। ବହୁତ ହି ଭିଡ଼ ହେଲା, ଆମେ ପଳେଇ ଆସିଲୁ ଏଥିପାଇଁ କି ଏବେ ପ୍ରସାଦ ଲାଗିବ ଠାକୁରଙ୍କ ପାଖରେ, ତ ସେଥିପାଇଁ ଆମେମାନେ ପଳେଇ ଆସିଲୁ, କାହିଁକିନା ପୁଣି ଘରକୁ ରିଟର୍ଣ୍ଣ କରିବାର ବି ଅଛି। ତ ଚାଲ ଯିବା, କ'ଣ ଗୋଟେ ଖାଇବା, ଖାଇ ସାରିକି ତ ପୁଣି ଘରକୁ ଯିବା। ଟାଟା ରୀତା, ବାଏ ବାଏ।
ଟାଟା ଶୁଭ।
ଟାଟା ଟାଟା ଶୁଭ ହେଇନାହିଁ, ମୋତେ ଛାଡ଼ିବାକୁ ଯିବୁ ନା ତୁ? ହଁ, ବାଇ।
ପୁଣି ଦେଖା ହବ ଆର ମାସରେ।
ହଳଦୀ ପଦାରେ।
ହଳଦୀ ପଦାରେ, ହଳଦୀ ପଦାକୁ ଯିବ ନା।
ଚଲୋ, ବାଇ ବାଇ ବ୍ରୋ। ଚାଲ, କିଛି ନାହିଁ, ଏମିତି ସାରା ଏନ୍ଜୟମେଣ୍ଟ ତ ହେଲା, ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ହଁ, ଏଇ ବ୍ଲଗ୍ରେ ମୁଁ ଗୋଟେ ମୋର ବର୍ଥଡେର ଡେଟ୍ କହିଛି, ସେଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ମୋ ବର୍ଥଡେ ଡେଟ୍ଟା କେବେ, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ବାଇ।